ସେପଟେ ଜୟପୁର ମୁଖ୍ୟ ଡାକଘରେ ପହଞ୍ଚିଲେ କେନ୍ଦ୍ର IT O telecom ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଷ୍ଟଙ୍କର ଅନୁପସ୍ଥିତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୋଷ୍ଟ ଅଫିସର ଅନ୍ୟ କର୍ମଚାରୀଙ୍କୁ ସେ ତାଗିଦ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଡାକଘରେ ପୂର୍ବରୁ ହୋଇଥିବା 5 କୋଟି ଟଙ୍କାର ଦୁର୍ନୀତି ନେଇ ଅଭିଯୋଗ ରହିଛି। ମାସକ ଭିତରେ ସବୁ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗରିବ ଶ୍ରେଣୀର ଲୋକେ ପୋଷ୍ଟ ଅଫିସ ଉପରେ ନିର୍ଭର କରୁଛନ୍ତି। ଆଗକୁ ଯେମିତି ପୋଷ୍ଟ ଅଫିସ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର, ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗତ 7 ଜୁଲାଇରେ କ୍ୟାବିନେଟ୍ ରିସଫଲ ହେଇଥିଲା। ସେଥିରେ ବହୁତ ଗର୍ବର କଥା ଯେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଓଡ଼ିଶାକୁ 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି: ରେଳ ବିଭାଗ, ସଞ୍ଚାର ବିଭାଗ, IT ବିଭାଗ, ଶିକ୍ଷା ବିଭାଗ, ସ୍କିଲ୍ସ ବିଭାଗ, ଜଳଶକ୍ତି ବିଭାଗ ଆଉ ଟ୍ରାଇବାଲ ଡେଭଲପମେଣ୍ଟ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ସଂକଳ୍ପ ଅଛି ଯେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହଉ। ତ ଆମମାନେ ଯେଉଁମାନେ ନୂତନ ଦାୟିତ୍ୱ ଗ୍ରହଣ କରିଛୁ, ଆମମାନେ ସମସ୍ତେ ତାଙ୍କର ସଂକଳ୍ପକୁ ନେଇକି ଜନତାର ଆଶୀର୍ବାଦ ନେବା ପାଇଁ ଆସିଛୁ। ନବରଙ୍ଗପୁର ଏଠୁ ଯିବୁ ଆମେ। ଜୟପୁରରେ ଆଜି ଅଛୁ, କୋରାପୁଟରେ ଥିଲୁ, ସମସ୍ତଙ୍କ ସହିତ ମାଲକାନଗିରିର ଭାଇମାନଙ୍କ ସହିତ ବି ଭେଟିଲୁ। ଗତକାଲି କୋରାପୁଟରେ ଗୋଟେ ଜିନିଷଟା ଜଣାପଡ଼ିଥିଲା, କହିଥିଲେ ଯେ ଏଠି କ'ଣ ପୋଷ୍ଟ ଅଫିସରେ ଗୋଟେ ଇଏ ହେଇଥିଲା। ତ ସେଥିପାଇଁ ଅଫିସରମାନଙ୍କୁ ଆଜି ମୁଁ ତାଗିଦ କରିଛି ଯେ ୱିଦିନ୍ 30 ଡେଜ୍ ଯେମିତି ଇନକ୍ୱାରି କରିକି ଦିଅନ୍ତୁ। ଲୋକଙ୍କର ଟ୍ରଷ୍ଟ, ଲୋକଙ୍କର ଯାହା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଉପରେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟଟା ଭଲ କରି ମେଣ୍ଟେନ୍ ହଉ। ଆକ୍ସନ୍ ନିଆଯିବ, ଆକ୍ସନ୍ ନିଆଯିବ।
ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ପଦ୍ମନାଭ, ଯାହା ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଲେ କି ଜୟପୁର ମୁଖ୍ୟ ଡାକଘରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ ଅଶ୍ୱିନୀ ବୈଷ୍ଣବ, ସିନିୟର ସୁପରିଟେଣ୍ଡେଣ୍ଟ ନଥିଲେ ସେଠାରେ, ତାକୁ ନେଇକି ସେ ଅସନ୍ତୋଷ ଜାହିର କରିଥିଲେ ଏବଂ ଅନ୍ୟମାନଙ୍କୁ ତାଗିଦ ମଧ୍ୟ କରିଥିଲେ। ବଡ଼ କଥା ହେଉଛି ଯେଉଁ ଦୁର୍ନୀତି, ଯେଉଁ 5 କୋଟି ଟଙ୍କାର ଦୁର୍ନୀତି ଡାକଘରେ ହୋଇଥିବାର ଗୋଟେ ଅଭିଯୋଗ ରହିଥିଲା, ତାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ।
ନିହାତି ଭାବରେ ମୌସୁମୀ, ଯେପରି ଭାବରେ ଜନ ଆଶୀର୍ବାଦ ଯାତ୍ରାରେ ବର୍ତ୍ତମାନ ଅଛନ୍ତି କେନ୍ଦ୍ର ମନ୍ତ୍ରୀ ଯିଏ ରହିଛନ୍ତି ରେଳମନ୍ତ୍ରୀ, ତା ସହିତ IT and କମ୍ୟୁନିକେସନର ଯେ ରହିଛନ୍ତି ମନ୍ତ୍ରୀ, ଜୟପୁରରେ ତ ତାଙ୍କର ଯେଉଁ ଥିଲା ରୋଡ୍ ଶୋ କାର୍ଯ୍ୟକ୍ରମ ସାରିକି ବର୍ତ୍ତମାନ ସେ ନବରଙ୍ଗପୁର ଅଭିମୁଖେ ଯାଉଛନ୍ତି। କିନ୍ତୁ ଏଇ ଯାତ୍ରା ସମୟରେ ସେ ହଠାତ୍ ଜୟପୁର ଯେଉଁ ରହିଛି ମୁଖ୍ୟ ଡାକଘରେ ପହଞ୍ଚିଥିଲେ। କାହିଁକିନା ଗତକାଲି ଯେତେବେଳେ ସେ କୋରାପୁଟରେ କାର୍ଯ୍ୟକ୍ରମ କରୁଥିଲେ, ସେହି ସମୟରେ ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀ ମଧ୍ୟ ଏଇ ଦୁର୍ନୀତି ଯେଉଁ ହୋଇଛି ଡାକଘର ଗୁଡ଼ିକରେ, ସେଗୁଡ଼ିକର ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଲେ। ଜୟପୁର ଯେଉଁ ମୁଖ୍ୟ ଡାକଘର ରହୁଛି, ଏଇଟା ହେଉଛି ଡିଭିଜନାଲ ପୋଷ୍ଟ ଅଫିସ। ଆର ଅଧୀନରେ ଅନେକ ଗୁଡ଼ିଏ ଡାକଘର ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲାର। ମାଲକାନଗିରିର କିଛି ସ୍ଥାନରେ ଯେଉଁ ରହିଛି ପାଖାପାଖି 3ଟି ଡାକଘରରେ ଏବଂ ଅନ୍ୟ ଡାକଘର ଗୁଡ଼ିକରେ ଯେପରି ଭାବରେ 5 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ସେ ଖବର ଗତକାଲି ତାଙ୍କୁ ଅଭିଯୋଗ ଆସିଥିଲା ଏବଂ ସେ ଆଧାରରେ ଆଜି ମୁଖ୍ୟ ଡାକଘରେ କେନ୍ଦ୍ରମନ୍ତ୍ରୀ ପଶିଥିଲେ। ଆଉ ଯେତେବେଳେ ସେ ଯାଇଥିଲେ ସେ ଡାକଘରକୁ, ସେଠାରେ ଦେଖିଥିଲେ ସିନିୟର ସୁପରିଟେଣ୍ଡେଣ୍ଟ ପୋଷ୍ଟ ଯିଏ ରହିଛନ୍ତି ସେ ସେଠାରେ ଅନୁପସ୍ଥିତ ଥିଲେ। ତାଙ୍କ ବଦଳରେ ବା ଡୁଆଲ ଚାର୍ଜରେ ଆଉ ଜଣେ ଅଧିକାରୀ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏଇ ଯେଉଁ 5 କୋଟି ଟଙ୍କାର କିପରି ଭାବରେ ଦୁର୍ନୀତି ହେଇଛି, ତାର ତଦନ୍ତ କେତେ ବାଟ ଗଲା ବୋଲିକିରି କହିଥିଲେ। ଏବଂ ଯେଉଁ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ ତାଙ୍କ ଉତ୍ତରରେ ମନ୍ତ୍ରୀ ସନ୍ତୁଷ୍ଟ ହୋଇପାରିନଥିଲେ। ସିବିଆଇ ତଦନ୍ତ ପାଇଁ ରେକମେଣ୍ଡେସନ କରାଯାଇଥିବା କଥା ସେମାନେ କହିଥିଲେ ମଧ୍ୟ ଇଣ୍ଟରନାଲ ଯେଉଁ ରିପୋର୍ଟ ବା ଇଣ୍ଟରନାଲ ଯେଉଁ ଏନକ୍ୱାରି କରିକି ରିପୋର୍ଟ 30 ଦିନ ଭିତରେ ଦେବା ପାଇଁ ମନ୍ତ୍ରୀ ତାଗିଦ କରିଥିଲେ ବରିଷ୍ଠ ଅଧିକାରୀ ଯେଉଁମାନେ ଉପସ୍ଥିତ ଥିଲେ। ଯଦି 30 ଦିନ ଭିତରେ ଇଣ୍ଟରନାଲ ରିପୋର୍ଟ କରିକି ବା ଯଦି ସେମାନେ ନ ଦିଅନ୍ତି ଏନକ୍ୱାରି କରିକି, ତାହେଲେ ପୁରା ଟିମ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଚେତାବନୀ ମଧ୍ୟ ମନ୍ତ୍ରୀ ଦେଇଥିଲେ। ତେଣୁ କୋଉଠି ନା କୋଉଠି ଆମେ ଯଦି ଦେଖିବା, ଗତକାଲିଠାରୁ ଯେପରି ଭାବରେ ପ୍ରଥମେ ରାୟଗଡ଼ା, ତାପରେ କୋରାପୁଟ, ଆଜି ଜୟପୁର ଏବଂ ଯେଉଁ ରହିଛି ଅପରାହ୍ନ କାର୍ଯ୍ୟକ୍ରମ ରହିଛି ନବରଙ୍ଗପୁରରେ, ଯେପରି ଭାବରେ ରୋଡ୍ ଶୋ କରିକି ମନ୍ତ୍ରୀ ଯାଉଛନ୍ତି, କୋଉଠି ନା କୋଉଠି ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆମେ ଦେଖୁଥିଲେ ଗତକାଲି ମଧ୍ୟ କୋଉଠି ସେ ଚା ପିଉଥିଲେ, ସାଧାରଣ ଲୋକଙ୍କ ସହିତ ଚା ପିଉଥିଲେ, କର୍ମୀଙ୍କ ସହିତ ଚା ପିଇ ଡିଜିଟାଲ ପେମେଣ୍ଟ କରିଥିଲେ, ସାଧାରଣ ଲୋକଙ୍କ ସହିତ ବିଶେଷ କରି ଆଦିବାସୀ ନୃତ୍ୟର ତାଳେ ତାଳେ ମଧ୍ୟ ନାଚିଥିଲେ, ରେଲୱେ ବଗିରେ ମଧ୍ୟ ଯାଇଥିଲେ ଏବଂ ସାଧାରଣ ବଗିରେ ଯାଇକି ଲୋକଙ୍କ ସମସ୍ୟା ବୁଝିଥିଲେ। ସେହି ଆଧାରରେ ସେ କେବଳ ଯେହେତୁ ରେଳମନ୍ତ୍ରୀ ହୁଅନ୍ତି, ରେଳମନ୍ତ୍ରୀ ସହିତ IT ଏବଂ କମ୍ୟୁନିକେସନ ଡିପାର୍ଟମେଣ୍ଟର ମଧ୍ୟ ସେ ଯେହେତୁ ହେଉଛନ୍ତି ମନ୍ତ୍ରୀ, ତେଣୁ ପୋଷ୍ଟ ଅଫିସକୁ ଯାଇଥିଲେ ଅଭିଯୋଗ ପାଇବା ପରେ ଏବଂ ସେହି ଅଭିଯୋଗ ଆଧାରରେ ଯାଇକରି ଆଜି କ'ଣ ରହିଛି, ପ୍ରକୃତ ସ୍ଥିତି କ'ଣ ରହିଛି ତାହା ଆଜି ବୁଝିଥିଲେ। ତା ସହିତ ଆମେ ଦେଖୁଥିଲୁ ସେ ଗୋଟେ କିପରି ଭାବରେ ଆଜିକାଲି ଯେପରି ଭାବରେ ପୋଷ୍ଟାଲ ତରଫରୁ ମଧ୍ୟ ଡିଜିଟାଲ ପେମେଣ୍ଟ କରାଯାଉଛି, ତେଣୁ ଡିଜିଟାଲ ପେମେଣ୍ଟ କେତେ କାର୍ଯ୍ୟକାରୀ ହୋଇପାରୁଛି, କିପରି କାର୍ଯ୍ୟକାରୀ ହେଉଛି ତାହା ମଧ୍ୟ ଜାଣିଥିଲେ ଏବଂ ଡେମୋ କରିକି ଦେଖିବା ପାଇଁ ମଧ୍ୟ ମନ୍ତ୍ରୀ କହିଥିଲେ। କିନ୍ତୁ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ସେମାନେ ତାଙ୍କୁ ଡେମୋ ମଧ୍ୟ ଦେଖେଇଥିଲେ।
କୋଉଠି ନା କୋଉଠି ମନ୍ତ୍ରୀ ଯାହା କହୁଥିଲେ ଯେ ବିଶେଷ କରି ଆମେ ଯଦି କହିବା ଡାକଘର ଗୁଡ଼ିକ ଉପରେ ପଛୁଆ ଅଞ୍ଚଳ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ଲୋକମାନେ ବେଶୀ ନିର୍ଭର କରୁଛନ୍ତି। ଆଉ ଏହି ସମୟରେ ଯେପରି ଭାବରେ ଡାକଘର ଗୁଡ଼ିକରେ ଖାମଖିଆଲ ଭାବେ କାମ ଚାଲିଛି, ତା ସହିତ ଯେପରି ଭାବରେ 5 କୋଟି ଟଙ୍କାର ଦୁର୍ନୀତି ଆସିଛି ଜୟପୁର ଡିଭିଜନାଲ ଅଫିସ ଅଣ୍ଡରରେ ଯେତେ ଗୁଡ଼ିଏ ପୋଷ୍ଟ ଅଫିସ ରହିଛି, ତାକୁ ନେଇକରି ମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିବା ସହିତ
ବିଲକୁଲ, ଏବଂ କେମିତି ଡାକଘର ଆଗକୁ ଯାଇକି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ ସେ କଥା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି ଏବଂ ଏଇ ଯେଉଁ 5 କୋଟିର ଦୁର୍ନୀତି କଥା ଆସିଛି ସେ ନେଇକି ମଧ୍ୟ ତାଗିଦ କରିଛନ୍ତି ଏବଂ ମାସକ ଭିତରେ, 30 ଦିନ ଭିତରେ ଇଏ ରିପୋର୍ଟ ଦେବା ପାଇଁ ମଧ୍ୟ ରେଳମନ୍ତ୍ରୀ ଏବଂ ତା ସହିତ ଯେଉଁ ବିଭାଗ ବର୍ତ୍ତମାନ ନୂଆ କରି ତାଙ୍କୁ ଦିଆଯାଇଛି, କେନ୍ଦ୍ର IT ଏବଂ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇଏ ପୁରା କଥାକୁ ନେଇକି ତାଗିଦ କରିଛନ୍ତି ଏବଂ ଯଦି ୟାର ସନ୍ତୋଷଜନକ ଉତ୍ତର ନ ମିଳିବ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।